ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ବେଳେବେଳେ କ'ଣ ହୋଇଥାଏ ନା, ଆପଣଙ୍କର ଗାର୍ଲଫ୍ରେଣ୍ଡ ଯେତେବେଳେ କଲ୍ କରୁଥାଏ, ଆପଣ ଅନ୍ୟ କାହା ସହିତ କଥା ହେଉଥାନ୍ତି। ହୁଏତ ସେଟା ଆପଣଙ୍କର ଘର ଲୋକଙ୍କ ସହିତ ହେଉ ବା ନିଜର ଫ୍ରେଣ୍ଡ ସହିତ। ଯଦି ସେ ଥରେ କଲ୍ କଲା, ଦୁଇଥର କଲ୍ କଲା, ତିନିଥର କଲ୍ କଲା, ୱେଟିଂ ଦେଖାଉଛି, ତ ତାପରେ ଆପଣ ଯେତେବେଳେ କଥା ହେଇସାରିଲା ପରେ ତାକୁ କଲ୍ କରିବାକୁ ଯିବେ, ସେ ଆରମ୍ଭ ହେଇଯାଏ ତାର ଭାଗବତ। ସେ କ'ଣ କରେ ନା, ସନ୍ଦେହ କରିବା ଆରମ୍ଭ କରେ ଯେ କାହା ସହିତ କଥା ହେଉଥିଲ, ଏତେ ସମୟ କଥା ହେଉଥିଲ। ବାରମ୍ବାର କ୍ୱେଶ୍ଚନ୍ ପଚାରେ ଆରମ୍ଭ କରେ। ଆପଣ କ୍ୱେଶ୍ଚନ୍ର ଆନ୍ସର୍ ଦେଇ ପୁରା ବିରକ୍ତ ହେଇଗଲେ ବି ସେ ପୁରା ଆଉ ବୁଝିବାକୁ ନାରାଜ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ରିଭ୍ୟୁ ଦେବି, ଯାହା ବିଷୟରେ ଜାଣିଲେ ଆପଣ ପୁରା ଖୁସିରେ ନାଚି ଉଠିବେ। କାହିଁକି ନା ଏହି ଆପ୍ଲିକେସନ୍ ଦ୍ୱାରା ଆପଣ ନିଜର କଲ୍ ଲଗ୍କୁ ଅଡ଼ିଟ୍ କରିପାରିବେ। ଆପଣ କାହା ସହିତ ବି କଥା ହେଇଥାଇ ପାରନ୍ତୁ, କିନ୍ତୁ ଆପଣ ଦେଖିବେ ଯେ ମୁଁ ମୋ ବାପାଙ୍କ ସହିତ କଥା ହେଉଥିଲି କି ମୁଁ ମୋ ମାଆଙ୍କ ସହିତ କଥା ହେଉଥିଲି ବୋଲି। ତ ଯାହାଦ୍ୱାରା କି ସେ ଆଉ ଡାଉଟ୍ କରିବା ବନ୍ଦ କରିଦେବ। ତ ପୁରା ସ୍କ୍ରିନସଟ୍ ତାକୁ ମାରିକି ଦେଖେଇବେ ଯେ ଦେଖ, ମୁଁ କାହା ସହିତ କଥା ହେଉଥିଲି। ତ ଆପଣ ଯାହା ସହିତ ବି କଥା ହେଇଥାଇ ପାରନ୍ତୁ। ତ ଜାଣନ୍ତୁ ଏ ଆପ୍ଲିକେସନ୍ ବିଷୟରେ, ଯଦି ଆପଣଙ୍କର ରହିଛି ଜଣେ ଗାର୍ଲଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ, ଜାଣିବା ସେଇ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ। ତ let's begin.
ଧରାଯାଉ ମୋତେ ପିକେ ଭାଇ, ଯେଟା ପିକେ ଭାଇ କଲ୍ କରିଛନ୍ତି 1:43 ପିଏମ୍ରେ, ମୁଁ ତାକୁ ଏଡ଼ିଟ୍ କରିପାରିବି କି ଯେ ମୋ ମନ ଇଚ୍ଛା ଅନୁସାରେ ମୁଁ ସେଟ୍ କରିପାରିବି, ସେ 2:43 ପିଏମ୍ରେ କରିଥିଲେ, ଏତିକି ସମୟ କଥା ହେଲେ, ଏଇ ସିମ୍କୁ କରିଥିଲେ, ଜବରଦସ୍ତ ଦେଖେଇ ପାରିବି କି ଯେ ଆପଣ କଲ୍କୁ ଏଡ଼ିଟ୍ କରିପାରିବେ କି? ମୋତେ ଫାଷ୍ଟ ଗୋଟେ କହିଲେ। କିନ୍ତୁ ମୁଁ ଆପଣଙ୍କୁ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବି। ସେ ଆପ୍ଲିକେସନ୍ ଆପଣ କୌଣସି ବି କଲ୍କୁ ଯଦି ଆପଣଙ୍କୁ ବାପା ବି କରନ୍ତୁ, କିଏ ବି କରନ୍ତୁ, ଆପଣ ତାକୁ ଏଡ଼ିଟ୍ କରାଇପାରିବେ। ସେ ଇନକମିଂ ହେଇଥାଉ, ଆଉଟ୍ ଗୋଇଂ ହେଇଥାଉ, କିଛି ବି ହେଇଥାଉ, ଆପଣ କେବଳ ଡିଲିଟ୍ କରିପାରିଲେ। ଆଜି ମୁଁ ଶିଖେଇବି କେମିତି ଏଡ଼ିଟ୍ କରାଯାଏ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଫେଷ୍ଟିଭାଲ। ତ ଡେରି କରି ଚାଲନ୍ତୁ ଭିଡ଼ିଓ ଭିତରକୁ ଡିଆ ମାରିକି କୁର୍ତ୍ତି ଯିବା। ତ ଫାଷ୍ଟ ଗୋଟେ ଆପଣ ଆପ୍ଲିକେସନ୍ ଖୋଲିବେ। ସେ ଆପ୍ଲିକେସନ୍ର ନାଁ, କେଉଁଠୁ ଡାଉନଲୋଡ଼ କରାଯାଏ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ହିଁ କହିବି। ତ କଲ୍ ଲଗ ଏଡ଼ିଟର ଭିଡ଼ିଓ ଆରମ୍ଭରୁ କହିଦେଉଛି। ତ ଫାଷ୍ଟ ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବା ପାଇଁ ମାଗିବ, ତ ଆପଣ ପାସୱାର୍ଡ଼ ସେଟ୍ କରିଦେବେ। ପାସୱାର୍ଡ଼ ସେଟ୍ କରିସାରିଲା ପରେ ଖୋଲିବ। ଖୋଲି ସାରିଲା ପରେ ଆପଣଙ୍କର ଟିକେ ଲେଖିବ ପ୍ଲିଜ୍ ୱେଟ୍, ତେଣୁ ଲୋଡ଼ିଂ ହିଁ ନେବ, କାରଣ ସିଏ ଆଗେ କଲ୍ ଯେତିକି ସବୁ କଲ୍ ଲିଷ୍ଟ ଅଛି ତାକୁ ଆଗେ ଆନାଲିସିସ୍ କରିବ। ଆନାଲିସିସ୍ କରିସାରିଲା ପରେ ସବୁ ଶୋ କରିଦେବ। ତ ଆପଣ ଏଠି ଏଡ଼ିଟ୍ କରିଦେବେ, ଆପଣଙ୍କ ଟ୍ରୁ କଲର୍ ହଉ କିମ୍ବା ଆପଣଙ୍କର ଫୋନ୍ ଅରିଜିନାଲ୍ ଡାଇଲର ହଉ, ତ ସେଠି ବି ଏଡ଼ିଟ୍ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ଲିଜ୍ ୱେଟ୍, କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ, କାରଣ ପୁରାପୁରି ଡିଟେଲ୍ ଡାଟା ସିଏ ନେବ। ଚୋରା କାମ କରିବା ପାଇଁ ହେଲେ ତ ଟିକେ ସମୟ ଲାଗିବ। ତ ଏବେ ଏଠି ଦେଖିପାରୁଥିବେ, ଧରାଯାଉ ପିକେ ଭାଇ ମୋତେ କରିଥିଲେ 28/7/2018 13:43ରେ, ମୁଁ ତାକୁ ଏଡ଼ିଟ୍ କରିଦେବି। ମୁଁ କହିବି ଏବେ ସେ କଲ୍ କରିଥିଲେ, ତ ମୁଁ ଦେଖିବି କେମିତି? ତ ଜଷ୍ଟ ସେ ଯେଉଁ ନମ୍ବର ବି ଚାହାନ୍ତି ସେ ନମ୍ବର ଉପରେ ଟ୍ୟାପ୍ କରିବେ। ତ ଇନକମିଂ ନା ଆଉଟ୍ ଗୋଇଂ ସେଟ୍ କରିବେ। ତ ସେତେବେଳେ ଲେଖିବାରେ ଇନକମିଂ ବା ଆଉଟ୍ ଗୋଇଂ ଯାହା ବି ଥାଉ, ମୁଁ କଲ୍ କରିଥିଲି କିମ୍ବା ସିଏ କଲ୍ କରିଥିଲେ, ଇନକମିଂ ଲେଖିପାରିବେ। ତ ଆପଣ ଚାହିଁଲେ ଏଠି ଏଡ଼ିଟ୍ ଅପସନ୍ ଅଛି ନା ଉପରେ ଗୋଟେ ଏଡ଼ିଟ୍ ଅପସନ୍, ତ ସେଠି କ୍ଲିକ୍ କରି ଆପଣ ସାଙ୍ଗ ଯଦି କଲ୍ କରିଛି, ଏଠି ଆପଣ ଦେଇପାରିବେ ଆପଣଙ୍କ ନିଜ ନମ୍ବର, ଆପଣଙ୍କ ବାପା ନମ୍ବର କିମ୍ବା ମା ନମ୍ବର। କହିପାରିବେ ଯେ ସେତେବେଳେ ମୋ ବାପା କଲ୍ କରିଥିଲେ, ତେଣୁ ମୁଁ ଉଠେଇ ପାରିଲିନି, ତେଣୁ ବାପାଙ୍କ ନମ୍ବର ବି ଏଠି ସେଟ୍ କରିପାରିବେ। ତ ମୁଁ ଗୋଟେ ଦେଇଦେଲି ଯାହା ତା ନମ୍ବରଟେ। ତାପରେ ଡନ୍ କ୍ଲିକ୍ କରିଦେଲି। ତ ଦେଖିପାରିଲେ, ଯେତେଟା ବି ନମ୍ବର ହେଲେ ହେଇଯିବ। ତ ଆପଣ ଟାଇମ୍ ସେଟ୍ କରିପାରିବେ, ଏଠି କେତେଟା ବେଳେ କଲ୍ କରିଲା ଟାଇମ୍ ବି ସେଟ୍ କରିପାରିବେ। ଆଉ ଆପଣ କେତେ ସମୟ କଥା ହେଲା ଏଠି ବି ସେଟ୍ କରିପାରିବେ। ଧରାଯାଉ ମୁଁ କହିଦେଲି, ଧରାଯାଉ ସେ ମୋ ସହିତ 3 ମିନିଟ୍ କି 4 ମିନିଟ୍ କଥା ହେଉଥିଲା, ତ ସେଟ୍ ଡ୍ୟୁରେସନ୍ ବି ସେଟ୍ କରିପାରିବେ। ତ ସିମ୍ 1 କଲ୍ କଲା ନା ସିମ୍ 2 କଲ୍ କଲା, ଡେଟ୍ ବି ମଧ୍ୟ ଚେଞ୍ଜ କରି ଅପଡେଟ୍ କରିଦେବେ। ଅପଡେଟ୍ କଲା ପରେ ପ୍ଲିଜ୍ ୱେଟ୍ ଲେଖିବ, ତାପରେ ଠିକ୍ ହେଇଯିବ। ତ ଆପଣ କହିବେ ଏଠି ତ ଅପଡେଟ୍ ହେଇଗଲା, ତ ଆପଣଙ୍କ କଲ୍ ଡାଇଲର ଅପଡେଟ୍ ହେଇଛି କି ନାହିଁ? ତ ମୁଁ ଆପଣ ଦେଖୁଛି କଲ୍ ଡାଇଲର ଅପଡେଟ୍ ହେଇଛି ନାହିଁ। ଯେତେବେଳେ ପ୍ଲିଜ୍ ୱେଟ୍ ଟିକେ ସର୍ଭର ଟିକେ ଲୋଡ୍ ଲେଟ୍ ନିଏ, କାରଣ ଏଡ଼ିଟ୍ କରେ। ତାପରେ ମିନିମାଇଜ୍ କରିଦେବେ। ମିନିମାଇଜ୍ କରିସାରିଲା ପରେ ଯେତେବେଳେ ଆପଣଙ୍କ ଟ୍ରୁ କଲର୍କୁ ଯିବେ, ତ ଏଠି ପିକେ ଭାଇ ଜିଓ ଲେଖା ହେଇଛି। ତ ଏଠି ଆପଣଙ୍କୁ ଦେଖ, ମୁଁ ଯେଉଁ ନମ୍ବର ଦେଲି ସେ ନମ୍ବରଟା ହଠାତ୍ କିନା ଚେଞ୍ଜ ହେଇଗଲା। ତ 1:43 ପିଏମ୍ ହେଇଗଲା। ତ ଯଦି ଆପ୍ଲିକେସନ୍ ଜବରଦସ୍ତ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଶା କରିବା ଆପଣଙ୍କ ଗାର୍ଲଫ୍ରେଣ୍ଡ କେବେ ଆପଣଙ୍କୁ ସନ୍ଦେହ କରିବେନି। ଆପଣ ସ୍କ୍ରିନସଟ୍ ମାରିକି ଦେଖିପାରିବେ କିମ୍ବା ଆପଣ ନିଜ ମୋବାଇଲ ଦେଖିପାରିବେ ଯେ ଦେଖ, ବିଶ୍ୱାସ ହେଉନି, ଇଏ ହିଁ ଏଇ ଟାଇମ୍ରେ କଲ୍ କରିଥିଲା। ତ ଟ୍ରିକ୍ସ କେମିତି ଲାଗିଲା କହିବାକୁ ବିଲକୁଲ ଭୁଲିବେନି। ତ ଭାବୁଛି ଭିଡ଼ିଓ ଜବରଦସ୍ତ ଥିବ, ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଦେଖା ଆପଣ ନେକ୍ସଟ ଟିପ୍ସ ଆଣ୍ଡ ବିଲକୁଲ। ସେଥିପାଇଁ ଆପଣ ସୁପର ବାଇ।